ଗ୍ରାମାଞ୍ଚଳ ପରେ ପୌରାଞ୍ଚଳରେ ବି ଦେଖିବାକୁ ମିଳିଛି ବିଜେଡିର ବିଜୟ ଯାତ୍ରା। ନବୀନଙ୍କ ମ୍ୟାଜିକ୍ ଆଗରେ ପୁଣି ବିଫଳ ହେଲେ ବିରୋଧୀ। ରାଜ୍ୟରେ ଅନୁଷ୍ଠିତ ହୋଇଥିବା ପୌର ନିର୍ବାଚନରେ ଶାସକ ବିଜେଡି ବେଶ୍ ଭଲ ପ୍ରଦର୍ଶନ କରିଛି। ନିର୍ବାଚନ ଅନୁଷ୍ଠିତ ହୋଇଥିବା 105 ପୌର ପରିଷଦରୁ ଶାସକ ବିଜେଡି 73ଟିରେ ବିଜୟ ଲାଭ କରିଛି। ଏଥିସହ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପାଇଁ ହୋଇଥିବା କର୍ପୋରେଟର ଓ ମେୟର ନିର୍ବାଚନରେ ବିଜେଡିକୁ ବଡ଼ ସଫଳତା ମଧ୍ୟ ମିଳିଛି। ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କୁ ଭୁବନେଶ୍ୱରବାସୀ ବିଜୟ କରିଛନ୍ତି। ସୁଲୋଚନା ଦାସ 61,143 ଖଣ୍ଡ ଭୋଟ ବ୍ୟବଧାନରେ ତାଙ୍କ ନିକଟତମ ପ୍ରାର୍ଥିନୀ ବିଜେପିର ସୁନୀତ ମୁଣ୍ଡଙ୍କୁ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥିନୀ ସୁଲୋଚନା ଦାସ 1,74,562 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପ୍ରାର୍ଥିନୀ ପାଇଛନ୍ତି 1,13,419 ଖଣ୍ଡ ଭୋଟ। ସେପଟେ ବିଏମ୍ସି ମେୟର ପାଇଁ ନିର୍ବାଚନ ଲଢ଼ିଥିବା କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟଙ୍କୁ 11,006 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ମେୟର ପ୍ରାର୍ଥୀଙ୍କୁ ବାଦ୍ ଦେଲେ ରାଜଧାନୀର ଅଧିକାଂଶ ୱାର୍ଡରେ ବିଜେଡିର କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ବିଜୟୀ ହୋଇଛନ୍ତି। ଏସବୁ ପରେ ପଞ୍ଚାୟତ ନିର୍ବାଚନ ପରେ ପୌର ଲଢ଼େଇରେ ମଧ୍ୟ ପଛରେ ପଡ଼ିଗଲା ପଦ୍ମ। ଆଉ ମହାନଗର ଲଢ଼େଇରେ ସବୁଠୁ ଚର୍ଚ୍ଚିତ ଆସନ କୁହାଯାଉଥିବା ଭୁବନେଶ୍ୱର ମହାନଗର ନିଗମରେ ଏଥର ବି ବିଜେପି ବ୍ୟାକଫୁଟ୍ରେ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ମହିଳା ମେୟର ବିଜୟର ମୁକୁଟ ପିନ୍ଧିଛନ୍ତି। Bureau report, Odisha Bhaskar.